ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ କାଳ ଫାଶରେ ମହର୍ଷି କୃତିହା। ଆମେ ବିଷୟବସ୍ତୁର ଆଲୋଚନାରେ ପ୍ରଥମ ପର୍ଯ୍ୟାୟରେ ଆମେ କହି ରଖିଲୁ କ'ଣ ନା, ଇଏ ହେଉଛନ୍ତି ମହର୍ଷି, ଯିଏ ଋଷି ନୁହନ୍ତି, ଯିଏ ମୁନି ନୁହନ୍ତି, ଯିଏ ସାଧୁ ନୁହନ୍ତି, ଯିଏ ସନ୍ତ ନୁହନ୍ତି, ସର୍ବ ଉଚ୍ଚରେ ଯିଏ, ସିଏ ହେଉଛନ୍ତି ମହର୍ଷି। ଆଜ୍ଞା, ମହର୍ଷି ଗୋଟେ ପଦବାଚ୍ୟ। ଅନେକ ଜ୍ଞାନ, ଅନେକ ତପର ଫଳରେ ମହର୍ଷି ପଦବାଚ୍ୟ ହେଇଥାଏ। ଆଜି ସିଏ ଯମଦୂତ କାଳ ବିକାଳଙ୍କର ଫାଶରେ ଆଜି ବାନ୍ଧା ହେଇ ସ୍ୱୟଂ ତୁ 60ଟି ବ୍ୟାଘ୍ରଯୁକ୍ତ ଯମଙ୍କର ରଥରେ ବନ୍ଧା ହେଇଯାଉଛନ୍ତି। କୋଉଠିକି ନା ଯମପୁରୀକୁ। ଏ କଥାକୁ ଆଜି ଆମେ ଶ୍ରବଣ କରିବା। ଜଣେ ମହର୍ଷି ଜୀବନ ଭିତରେ କେତେ ନାମ, କେତେ ତପ, କେତେ ଭଗବାନଙ୍କର ଗୁଣଗାନ ଗାଇ ସାରିଲା ପରେ ବି କାହିଁକି ତାଙ୍କୁ ଲାଗିଲା ଯମ ଫାଶ? କାହିଁକି ଯମଦୂତମାନେ ତାଙ୍କୁ ଫାଶରେ ବାନ୍ଧି ନେଲେ? ଏ କଥାକୁ ଆମେ ଆଜି ଜାଣିବା ନିଶ୍ଚିତ ଭାବରେ। ଇଏ କର୍ମ ଫଳ ଆଜ୍ଞା, କର୍ମ ଫଳ। ଆପଣ ଯେଡ଼େ ବଡ଼ ଋଷି ହୁଅନ୍ତୁ, ଯେଡ଼େ ବଡ଼ ଜ୍ଞାନୀ ହୁଅନ୍ତୁ, ଶାସ୍ତ୍ର ଗୋଟିଏ କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କ'ଣ? କଲା କର୍ମ ମାନ ଆରେ ବାବୁରେ, କଲା କର୍ମ ମାନ କେବେ ଆନନ ହୁଆଇ, ଯେ ଯାହା ଅରଜି ଥାଏ ସେ ତାହା ଲଭଇ, ଯେ ଯାହା ଅରଜି ଥାଏ, ଯେ ଯାହା ଅରଜି ଥାଏ ସେ ତାହା ଲଭଇ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଶାସ୍ତ୍ର ଏଠି କହୁଛନ୍ତି କ'ଣ ନା, କଲା କର୍ମର ଫଳକୁ ତୁ ମନୁଷ୍ୟରେ ନିଶ୍ଚିତ ଭୋଗିବୁ, ନିଶ୍ଚିତ ଭୋଗିବୁ, ନିଶ୍ଚିତ ଭୋଗିବୁ। ଆଜ୍ଞା, ସେଦିନ ହେଇଥାଏ ତ୍ରେତା ଯୁଗର କଥା ଆମେ ବର୍ଣ୍ଣନା କରୁଛେ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ବସନ୍ତ ଋତୁ, ଫଗୁଣ ମାସ, ଫାଲ୍ଗୁନ ମାସ, ଶୁକ୍ଳ ପକ୍ଷ ଆଉ ଉତ୍ତରାଭାଦ୍ର ନକ୍ଷତ୍ର ଯୁକ୍ତ ଦିନ ଆଜ୍ଞା ଆମେ କହୁଛୁ। ଆଉ କ'ଣ ନା, ମୀନ ରାଶିରେ ସେଦିନ ଚନ୍ଦ୍ର ଆଉ କୁମ୍ଭ ରାଶିରେ ସେଦିନ ଭାସ୍କର। ଇ ଅପୂର୍ବ ତିଥିରେ ମୁନି ଚତୁର୍ଦ୍ଦଶ ମନୁ ପର୍ଯ୍ୟନ୍ତ ଋଷି କୃତ୍ୟ, ମହର୍ଷି କୃତ୍ୟ ଅନେକ ତପସ୍ୟା କରିସାରିଲା ପରେ ଆଜି ମନରେ ଆଶା ବାନ୍ଧିଛନ୍ତି, ମୁଁ ଆଜି ଶରୀର ଛାଡ଼ିବି ଆଉ ମୋର ଏଇ ଯେଉଁ ତପର ଫଳ ମୁଁ ବୈକୁଣ୍ଠତ୍ୱ ପ୍ରାପ୍ତ ହେବି, ପ୍ରାପ୍ତ ହେବି, ପ୍ରାପ୍ତ ହେବି, ମୋତେ ଯମଦଣ୍ଡ ଲାଗିବନି। କାହିଁକି ନା ଶାସ୍ତ୍ରର ବର୍ଣ୍ଣନା ଅନୁଯାୟୀ ଯିଏ ଭଗବାନଙ୍କର ପଦ ସେବାଠୁ ଆରମ୍ଭ କରି ଭଗବାନଙ୍କର ନାମକୁ ଅନବରତ ଜପ କରିଥାଏ, ତେବେ ତାର ସମସ୍ତ ପାପ ନଷ୍ଟ ହୋଇଯାଏ। ଆଜି ମହର୍ଷି କୃତିହା ସେଇ ଆଶା ଧରି ଚତୁର୍ଦ୍ଦଶ ମନୁ ପର୍ଯ୍ୟନ୍ତ ଇଏ ଭଗବାନଙ୍କର ନାମ ଜପ କରିଛନ୍ତି। ହେତୁ ଯେବେଠୁ ପାଇଛି ଭଗବାନଙ୍କ ପାଇଁ ଜପ, ଭଗବାନଙ୍କ ପାଇଁ ତପ, ଭଗବାନଙ୍କ ଚରଣ ବନ୍ଦନ, ଭଗବାନଙ୍କର ନବଦା ଭକ୍ତିର ଯେତେ ଯେତେ କଥା, ସମସ୍ତ କଥାକୁ ପାଳିଛନ୍ତି ମହର୍ଷି କୃତିହା। ଏ ମହର୍ଷି କୃତିହା କିଏ? ସ୍ୱୟଂ ତୁ ରାଜା ଜନକଙ୍କର ପୁତ୍ର।
ହଉଛନ୍ତି କିଏ ନା ଇଏ ହଉଛନ୍ତି କୃତିହା, ମହର୍ଷି କୃତିହା। ରାଜା ଜନକ ପିତା ହଉଛନ୍ତି ରାଜା, ପୁତ୍ର ହଉଛନ୍ତି ରାଜକୁମାର। କିନ୍ତୁ ଇଏ ରାଜକୁମାର ହବାର ଆଶା ନଥିଲା। ଯେଉଁ ଦିନଠାରୁ ହେତୁ ପାଇଛି ସେ ଦିନଠାରୁ ଯାହାର ପିତା ହଉଛନ୍ତି ରାଜା ହେଲେ ମଧ୍ୟ ଆଜ୍ଞା ଶାସ୍ତ୍ର କହେ ଜନକ ହଉଛନ୍ତି ଋଷି, ସିଦ୍ଧ ଋଷି ଜଣେ, ସାଧୁ ସନ୍ଥ ଜଣେ। ଆଉ ତାଙ୍କର ଔରସର ଥିବା ଇଏ ସୁପୁତ୍ର ସିଏ ବା କେମିତି ନ ହବ? ଆଜି ପିତାଙ୍କର ଇଏ ଯୋଉ କର୍ମର ଫଳ ପାଇଁ ମହର୍ଷି ଆଜି କ'ଣ କହୁଛନ୍ତି ନା କୃତିହା ପିଲାଟି ବେଳୁ ଭଗବାନଙ୍କର ଗୁଣଗାନ କରୁଛନ୍ତି। ଚତୁର୍ଦ୍ଦଶ ମନୁ ପର୍ଯ୍ୟନ୍ତ ତପସ୍ୟା କରୁଛନ୍ତି। ଶେଷ ଇଚ୍ଛା କ'ଣ? ଜୀବନରେ ମୁଁ କ'ଣ ହେବି ନା ଯମଦଣ୍ଡ ଭୋଗିବି ନାହିଁ, ବୈକୁଣ୍ଠତ୍ୱ ପ୍ରାପ୍ତ ହେବି, ଭଗବାନଙ୍କ ପଦାର ବିନ୍ଦରେ ଶରଣ ନେବି। ସମସ୍ତଙ୍କର ଇଚ୍ଛା ଭଗବାନଙ୍କୁ ଟିକେ ପାଇବା। ଯେଉଁମାନେ କହୁଛନ୍ତି ଭଗବାନ ନାହାନ୍ତି, ଭଗବାନ ନାହାନ୍ତି, ହେ ସାଧୁ ସନ୍ଥ ଗୁରୁ ବର୍ଗ ସମସ୍ତ ମାନବ ଜାତି, ଆପଣମାନେ ନିଜେ ବିଚାର କରନ୍ତୁ। ଶାସ୍ତ୍ରଟି ପ୍ରମାଣ କରୁଛନ୍ତି କ'ଣ? ପ୍ରାଣ ପ୍ରୟାଣ ସମୟେ କଫବାତ ପୀତୈ କଣ୍ଠାବରୋଧନ ବିଧୌ ସ୍ମରଣଂ କୃତସ୍ତେ। ହେ ମହାପ୍ରଭୁ, ଯେଉଁମାନେ ବିଚାର କରୁଛନ୍ତି ଠାକୁର ନାହାନ୍ତି, ଆପଣମାନେ ନିଜେ ନିଜକୁ ବିଚାର କରନ୍ତୁ। ଯେତେବେଳେ ଆପଣଙ୍କର ଇଏ ଶରୀର ଭିତରେ ମୃତ୍ୟୁର କମ୍ପମାନିତ ଅଧ୍ୟାୟ ଆସୁଛି, ଜାଗ୍ରତ ହେଉଛି ମୃତ୍ୟୁ, ପ୍ରାଣ ପ୍ରୟାଣ ବାତ ପିତ କଫ ଦ୍ୱାରା ଏକାଠି ହେଇଗଲା ପରେ ଆପଣଙ୍କର କ'ଣ ଦେଖୁଛନ୍ତି? ଯିଏ ବ୍ୟକ୍ତି ମରଣ ବ୍ୟକ୍ତି ପାଖରେ ଥିବ ସିଏ ହିଁ ଜାଣିପାରିବ। ସେଦିନ ଯିଏ କହୁଥିବ ଏ ଦୁନିଆରେ ଭଗବାନ ନାହାନ୍ତି, ଆଉ ଯିଏ ମରଣ ଯନ୍ତାରେ ପଶିଥିବ, ମରଣ ଯାହାର ଶରୀରରେ ଆସୁଥିବ, ସିଏ ହିଁ ଜାଣିପାରିବ ପ୍ରକୃତରେ ପ୍ରଭୁ ଅଛନ୍ତି କି ନା ନାହିଁ। କାରଣ ସେଇ ଶେଷ ସମୟରେ ପ୍ରଭୁ ଦେଖା ଦିଅନ୍ତି ମାନବକୁ, ସେଇଠି ସବୁ ଗର୍ବ ଅହଙ୍କାର ଧୂଳିସାତ ହେଇଯାଏ। ସେଇଥିପାଇଁ ମହର୍ଷି ସେଦିନ ପିତା ଜନକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଭଗବାନଙ୍କୁ ଚିହ୍ନିଥିଲେ, ଭଗବାନଙ୍କୁ ଜାଣିଥିଲେ। ହେ ପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ପ୍ରଭୁ ବିରାଜିତ ପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ ଏ ମୋ ଜୀବନ ଯାଉ, ମୋ ଜୀବନ ଯାଉ, ମୋ ଜୀବନ ଯାଉ। ସେଦିନ ଜୟଦେବ, ଯାହାର ଚରିତ୍ର, ଯାହାର ସଙ୍ଗୀତ ଗାନରେ ଆଜି ମୋ ପ୍ରଭୁ ଶୋଇପଡ଼ନ୍ତି, ସେ ଜୟଦେବ କବି ଜୟଦେବଙ୍କର ଶେଷ ଇଚ୍ଛା କିନ୍ତୁ ସେୟା ଥିଲା। କ'ଣ ଜାଣନ୍ତି? ଶେଷ ପଦ ଲେଖିଲେ ଜୟଦେବଙ୍କର ଗୀତି ଗୋବିନ୍ଦ ମଙ୍ଗଳ ଗୀତ। ଆଜି ଭଗବାନଙ୍କ ପାଖରେ ଯଦି ପଢ଼ା ନହବ ଭଗବାନ ଶୁଅନ୍ତିନି, ଆଉ ପଢ଼ା ନହେଲେ ମଙ୍ଗଳ ଗୀତ ଜୟଦେବ ଗୀତ ନ ପଢ଼ା ହେଲେ ଭଗବାନ ବି ଉଠନ୍ତିନି। ଶେଷ ପଦ କ'ଣ ଲେଖିଥିଲେ ଦେଖନ୍ତୁ, ସମସ୍ତେ ବିଚାର କରନ୍ତୁ। ସେଇ କବି ଜୟଦେବ ଯିଏ ଭଗବାନଙ୍କର ପଦାର ବିନ୍ଦରେ ଶରଣ ନେଲେ, କ'ଣ ଲେଖିଛନ୍ତି ଜାଣନ୍ତି? ତବ ଶ୍ରୀ ଚରଣେ ପ୍ରଣ ତାବୟ ହେ। ଦେଖନ୍ତୁ ପଦ ଆରମ୍ଭ ହେଲା ତବ ଶ୍ରୀ ଚରଣେ କ'ଣ ମିତି ଭାବୟ ହେ, ମିତି ଭାବୟ ହେ, କୁରୁ କୁଶଳଂ ପ୍ରଣ ତେସୁ, କୁରୁ କୁଶଳଂ ପ୍ରଣ ତେସୁ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, କୁରୁ କୁଶଳଂ ପ୍ରାଣତେଷୁ, କୁରୁ କୁଶଳଂ ପ୍ରାଣତେଷୁ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ସମସ୍ତଙ୍କର ଇଚ୍ଛା ତ ଭଗବାନଙ୍କ ପଦାର ବିନ୍ଦୁକୁ ପାଇବା ପାଇଁ। ମହର୍ଷି କୃତିହାଙ୍କର ମଧ୍ୟ ଇଚ୍ଛା ଭଗବାନଙ୍କ ପାଦକୁ ସେବା କରିବା ପାଇଁ। ସେଇଥିପାଇଁ ତ ଏ ତପସ୍ୟା। କିନ୍ତୁ କ'ଣ ହେଲା? କାଳ ଫାଶରେ କାହିଁକି ସେ ବନ୍ଧା ହେଲେ? ସେଦିନ ଆଜ୍ଞା ଏ ଅପୂର୍ବ ତିଥି, ସୂର୍ଯ୍ୟଙ୍କର ଉତ୍ତରାୟଣ, ବସନ୍ତ ଋତୁ, ଫଗୁଣ ମାସ, ଶୁକ୍ଳ ତିଥି, ଉତ୍ତରାଭାଦ୍ର ଯୁକ୍ତ ନକ୍ଷତ୍ର, ଏଇ ଯେଉଁ ଅପୂର୍ବ ତିଥି, ସେ ତିଥିରେ ଯେଉଁ ମହର୍ଷି ଚତୁର୍ଦ୍ଦଶ ମନୁ ପର୍ଯ୍ୟନ୍ତ ମହାପ୍ରଭୁ ଭଗବାନ ନାରାୟଣଙ୍କୁ ତପ କରୁଛନ୍ତି ନା, ଏ ତପ ଶେଷରେ ନିଜେ ନିଜେ ଇଚ୍ଛା କରିଛନ୍ତି, ଆଉ ମୋର ତପ ଦରକାର ନାହିଁ, ଏ ଶରୀର ପ୍ରତି ମୋର ଆଉ ଲୋଭ ନାହିଁ, ମୁଁ ଶରୀର ଛାଡ଼ିବି। ଶରୀର ଯେମିତି ଛାଡ଼ିଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସାଧୁ ସନ୍ଥ ଋଷି ମହର୍ଷି ସେମାନେ ନିଜ ଇଚ୍ଛାରେ ମୃତ୍ୟୁବରଣ କରନ୍ତି। ମୃତ୍ୟୁ ତାଙ୍କ ପାଖକୁ ଆସେ ନା। ଯେତେବେଳେ ଚାହିଁବେ ସେତେବେଳେ ହିଁ ମୃତ୍ୟୁ ହେବ, ଯେତେବେଳେ ଚାହିଁବେ ସେ ଶରୀର ଛାଡ଼ିପାରିବେ। ଏଠି ମହର୍ଷି ସେୟା କରିଲେ, କିନ୍ତୁ କାଳ ବିକାଳ ସେଦିନ ଗଗନ ମାର୍ଗରେ ଉଡ଼ୁଥାନ୍ତି। ଏ କାଳ ବିକାଳ କିଏ? ସ୍ୱୟଂ ଯମଙ୍କର ଦୂତ କାଳ ବିକାଳ ଯମଦୂତ ଗଗନ ମାର୍ଗରେ ଫାଶ ଧରିକି ବୁଲୁଛନ୍ତି। ଇଏ ମହର୍ଷି କୃତିହା ଯେତେବେଳେ ଶରୀରକୁ ଛାଡ଼ିଛନ୍ତି, ପ୍ରାଣ ଛାଡ଼ିଛନ୍ତି, କାଳ ଫାଶ ବାନ୍ଧିଦେଲା ମହର୍ଷି କୃତିହାଙ୍କୁ। ମହର୍ଷି କୃତିହାଙ୍କୁ କାଳ ଫାଶରେ ବାନ୍ଧି ଦେଇ ଜବରଦସ୍ତ ଭାବରେ ଯମଦୂତ ଆଜି ନେଇଯାଉଛନ୍ତି କୋଉଠିକି ନା ଯମପୁରକୁ। ଯେତେବେଳେ ଇଏ କାଳ ଫାଶ ବାନ୍ଧି ଦେଇଛି ମହର୍ଷି, ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଜୀବନର ଆଶା ଆଜି ନିରାଶାରେ ପରିଣତ ହେଇଛି। କ'ଣ ଆଶା କରିଥିଲି, କ'ଣ ମୁଁ ପାଉଛି? ଜପ ତପ ଜ୍ଞାନ ସବୁକିଛି ମୋର, ସବୁକିଛି ମୋର, ସବୁକିଛି ମୋର କ'ଣ ହେଇଗଲା ଆଜ୍ଞା? ଇଏ ଜପ ତପ ସବୁ ନିରାଶାରେ ପରିଣତ ହଉଛନ୍ତି ଆଜି ମହର୍ଷି। ଏବଂ ଯମଦୂତଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆରେ ରେ ରେ ମୂର୍ଖ ଯମଦୂତ ମାନେ, ମତେ କିଏ ତୁମେ ଚିହ୍ନିଛ? ମତେ କିଏ ତୁମେ ଜାଣିଛ? ମୁଁ ହଉଛି ମହର୍ଷି କୃତିହା, ମହର୍ଷି ପଦବାଚ୍ୟ। କେତେ ଦୂର ତୁମର ସାହସ ହେଲା? କ'ଣ ପାଇଁ ତୁମେ ମତେ କାଳ ଫାଶରେ ତୁମେ ବାନ୍ଧିଦେଲ, କାଳ ଫାଶରେ ବାନ୍ଧିଦେଲ? ରଥରେ ବସାଇ ଅଖ ଚୂଳରେ ଆଜ୍ଞା ବାନ୍ଧି ଦଉଛନ୍ତି। ଇଏ ଯୋଉ ଅଖ ଚୂଳରେ, ରଥର ଅଖ ବୋଲେ ଚକ ଅଖ, ସେଥିରେ ବାନ୍ଧି, ରଥରେ ବସଉନାହାନ୍ତି, ରଥରେ ବସଉନାହାନ୍ତି, ଅଖ ଚକରେ ବାନ୍ଧି ଦଉଛନ୍ତି। ଆଉ ଦକ୍ଷିଣ ଦିଗକୁ କାଳ ବିକାଳ ପ୍ରଖଣ୍ଡ ତେଜରେ ଇଏ ରଥକୁ ଚଳେଇ ନେଇଯାଉଛନ୍ତି। ମୁନି ମହର୍ଷି ଏଠି ଯମଦୂତ ଦୁଇ ଜଣଙ୍କୁ କହୁଛନ୍ତି, କିମ୍ପାଇ ମତେ ବାନ୍ଧିଲ ରେ ଅଜ୍ଞାନୀ, କାହିଁକି ବାନ୍ଧିଲ, କାହିଁକି ବାନ୍ଧିଲ? ଆରେ ଜ୍ଞାନ ଗୋଚରେ ତ ମୁଁ ପାପ କରିନି ରେ, ପାପ ଶବ୍ଦ ତ ମୋ ଜୀବନରେ ନାହିଁ ରେ। ମୁଁ ନିଜ ଇଚ୍ଛାରେ ଯଦି ଶରୀର ଛାଡ଼ି ନଥାନ୍ତି, ତେବେ କ'ଣ ତୁମେ ମତେ ଆଜି ନେଇ ଯାଇଥାନ୍ତ? ଆରେ ମୋର ତ ମରିବାର ବି ସମୟ ଆସିନି, ମୁଁ ନିଜ ଇଚ୍ଛାରେ ଶରୀର ଛାଡୁଛି, କିନ୍ତୁ ତମେ କାହିଁକି ବାନ୍ଧିଲ, କାହିଁକି ବାନ୍ଧିଲ, କାହିଁକି ବାନ୍ଧିଲ ରେ? ଆରେ ତୁମେ ଯଦି ମତେ ଯମଙ୍କ ପାଖକୁ ନେଇଯିବ ନା, ସେଠି ସ୍ୱୟଂ ଯମରାଜା ତୁମକୁ ଦଣ୍ଡ ଦେବେ ରେ, ତୁମକୁ ଦଣ୍ଡ ଦେବେ ରେ। ଯାଅ ଥରେ ପଚାରିକି ଆସ, ପଚାରିକି ଆସ, ପଚାରିକି ଆସ ତୁମ ରାଜାଙ୍କୁ। ତୁମେ ମତେ ବାନ୍ଧିବା ଉଚିତ ନୁହେଁ, ଭୁଲରେ ବାନ୍ଧି ଦେଇଛ ରେ। ମୁଁ ଜଣେ ମହର୍ଷି, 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 ଋଷି ମୁନି ସାଧୁ ସନ୍ତ, ତାଙ୍କୁ ଯମଦଣ୍ଡ ଲାଗେ ନା ରେ, ଯମଦଣ୍ଡ ଲାଗେ ନା ରେ। କି ଅପରାଧ ତୁମେ କଲ? ଆଁ, ତୁମେ ମତେ କେଉଁ ଦୋଷ, କେଉଁ ପାପ ବଳରେ ବାନ୍ଧିଲ ଟିକେ କହିବ କି? ଏଠି କିଏ କହୁଛନ୍ତି ନା ମହର୍ଷି କୃତିହା ଯମଦୂତ କାଳ ବିକାଳଙ୍କୁ ଏଠି କହୁଛନ୍ତି, ଏଇ ବହୁତ ବହୁତ କଥା କହୁଛ ହେ ମହର୍ଷି, ତୁମ ମହର୍ଷି ତୁମ ବାଟରେ ବାନ୍ଧିବୁ ତୁମେ, ଆମେ ତୁମକୁ ବାନ୍ଧିବୁ, ବାନ୍ଧିବୁ, ବାନ୍ଧିବୁ। ପାପ କୋଉ ପାପ କରିଛ ଶୁଣିବ? ଶୁଣିବାର ସାହସ ଅଛି? ଇଏ ଯମଙ୍କର ଦୂତ, ଆମେ ସବୁବେଳ ପାଇଁ ନ୍ୟାୟ ପଥରେ ଆମେ ଯାଉ, ଅନ୍ୟାୟ କରୁନାହିଁ। ଆଉ ଯିଏ ପାପ କରେ ନାହିଁ ଆମେ ତାକୁ କେତେବେଳେ ହେଲେ ବାନ୍ଧୁ ନାହିଁ। ଆଉ ତୁମେ ପାପ କରିଛ, ତୁମ କର୍ମର ଫଳ ତୁମେ ନିଶ୍ଚିତ ଭୋଗିବ, ନିଶ୍ଚିତ ଭୋଗିବ, ନିଶ୍ଚିତ ଭୋଗିବ। ଆଜ୍ଞା, ପିଲାବେଳ କଥା ଟିକେ ମନେ ପକାଅ। ତୁମେ ହଉଛ ଏକମାତ୍ର ଗେହ୍ଲା ପୁଅ ଜନକ ଋଷିଙ୍କର, ଜନକ ରାଜାଙ୍କର। ତୁମେ ହଉଛ ଏତେ ବଡ଼ ଗେହ୍ଲା ପୁଅ, ଏତେ ବଡ଼ ଧର୍ମରୂପୀ ସନ୍ତାନ ତୁମେ ଜନ୍ମ ନେଇଥିଲ ଜନକଙ୍କର କୋଳରେ ନା। କିନ୍ତୁ କ'ଣ କରିଲ? ସାମାନ୍ୟ ମଣ୍ଡୁକଟିକୁ ତୁମେ କ'ଣ କରିଲ ନା, ତୁମର ସମସ୍ତ ସାଙ୍ଗସାଥିମାନଙ୍କର ଆମୋଦ ପ୍ରମୋଦରେ ଗୋଟିଏ ମଣ୍ଡୁକ, ନିରୀହ ମଣ୍ଡୁକର ଜୀବନ ଅତି ବିକଳରେ କାକର ପାଟିରେ ଗଲା। ପିଲାଙ୍କ ସହିତ ଖେଳୁଥିଲ ପାଣି ଭିତରେ, ପାଣି ଭିତରୁ ମଣ୍ଡୁକଟିକୁ କେମିତି ଆଣିଲ ନା, ଅତି ଚତୁରତାର ସହିତ ମଣ୍ଡୁକକୁ ତୁମେ ପାଣି ଭିତରୁ ଆଣି କେବଳ ତ ଆଣିଲନି, ଆଉ କ'ଣ କରିଲ ନା, ଶିକୁଳିରେ ଶିକୁଳିରେ ତାର ତଣ୍ଟିକୁ ବାନ୍ଧି ନଦୀ ତୀରରେ ଅର୍କ ବୃକ୍ଷର ଡାଳରେ ବାନ୍ଧି ତୁମେ କ'ଣ କଲ ନା, ଗାଧେଇଲ ତୁମ ସାଙ୍ଗମାନଙ୍କ ସହିତ, ଅତି ଆନନ୍ଦରେ ପ୍ରମୋଦ ତୁମେ କରିଲ। ଏତିକିରେ ତୁମ ମନ ଶାନ୍ତି ହେଲାନି। ଆକୁ ଶିଖିଲ କୋଉଠି ନା, ଇଏ ସାଧାରଣ ବ୍ୟକ୍ତି ପାଖରେ ଇଏ କଥା ଶିଖାଯାଏ ନା। ଯେହେତୁ ରାଜଦରବାର ଇଏ ସମସ୍ତ କାର୍ଯ୍ୟ ଚାଲେ, ସେଇ କାର୍ଯ୍ୟରେ ତୁମେ ଅନୁପ୍ରାଣିତ ହେଇକିନି ଏ କାମ ତୁମେ କରିଲ। ଦଣ୍ଡ କେମିତି ଦିଆଯାଏ? ଦେଖନ୍ତୁ କେଡ଼େ ବଡ଼ କଥା। ପିଲା ବେଳକୁ ସେ ମନେ ପକଉଛନ୍ତି, ମନେ ପକଉଛନ୍ତି ମହର୍ଷି କୃତିହା। କେବଳ ଯମଦୂତ ମାନେ ଠିକ କହି ରଖୁଛନ୍ତି, କେବଳ ଏତିକି ନୁହେଁ, ତୁମେ ତାର ଆଖିକୁ କ'ଣ କରିଲ ନା, କଣ୍ଟା କଣ୍ଟା ଦ୍ୱାରା ତୁମେ ତାକୁ ଫୋଡ଼ିଦେଲ। ହେ ମହର୍ଷି କୃତିହା, ତୁମେ କେବଳ ଏତିକି ନୁହେଁ, ତା ଶରୀରକୁ ତୁମେ କ'ଣ କରିଲ ନା, ସମସ୍ତ ପିଲାମାନଙ୍କ ସହିତ କ୍ଷତ ବିକ୍ଷତ କରିଲ। ଏପଟେ ମଣ୍ଡୁକ ଛଟପଟ ହଉଥାଏ, ବେଙ୍ଗ ଛଟପଟ ହଉଥାଏ, ତୁମେ କିନ୍ତୁ ବେଙ୍ଗର ଛଟପଟ ଦେଖି ତୁମେ ଆନନ୍ଦ କରୁଥାଅ, ଆନନ୍ଦ କରୁଥାଅ, ଆନନ୍ଦ କରୁଥାଅ। ଅପରାଧ କ'ଣ ପଚାରୁଛ ପରା? ଆଉ କ'ଣ ଅପରାଧ କରିଛନ୍ତି? ଏତିକି ପାପ ନୁହେଁ, ତାକୁ ଏତେ ଯନ୍ତ୍ରଣା ଦେଲା ପରେ ତାକୁ ଶିକୁଳିରୁ ଆଉ ମୁକ୍ତ କରିଲେନି, ଶିକୁଳିରୁ ଆଉ ମୁକ୍ତ କରିଲେନି। ସମସ୍ତ ପିଲାମାନ ଅର୍ଥାତ୍ ସମସ୍ତ ସାଙ୍ଗମାନଙ୍କ ସହିତ ତୁମେ ତାକୁ ଏକାଟିଆ ଛାଡ଼ି ପଳେଇଗଲ, ଏକାଟିଆ ଛାଡ଼ି ପଳେଇଗଲ। ଏଇ ସମୟରେ କ୍ଷୁଧା କାକ ପକ୍ଷୀ ଗଗନ ମାର୍ଗରେ ଭ୍ରମଣ କରୁଥାଏ ଖାଦ୍ୟ ଯୋଗାଡ଼ ପାଇଁ, ଖାଦ୍ୟ ପାଇଁ। ଯେତେବେଳେ ଦେଖିଦେଲା ଖାଦ୍ୟ ଆଉ ଖାଦକର ସମ୍ପର୍କକୁ ନେଇ, କାକ ଏଠି କ'ଣ କରୁଛି ନା, ତାର ଇଏ ତୀକ୍ଷ୍ଣ ଥଣ୍ଟ ଦ୍ୱାରା ଏ ମଣ୍ଡୁକ କ୍ଷତ ବିକ୍ଷତ ଯୋଉ ହେଇକି ପଡ଼ିଥିଲା ତାକୁ ଆଜ୍ଞା ଗ୍ରହଣ କଲା। କୁହ ତ ମହର୍ଷି, ତୁମେ ପାପୀ ନା ତୁମେ ପୁଣ୍ୟବାନ ବ୍ୟକ୍ତି? କହିଲା, ହଁ, ନିଶ୍ଚିତ ମୋର ମନେ ପଡୁଛି ଏ ପାପ କରିଛି, କିନ୍ତୁ ମୋର ଅଜ୍ଞାତରେ ମୁଁ ଏ ପାପ କରିଛି, ମୋର ହେତୁ ହେଇନଥିଲା। ଆରେ ହେତୁ ହେଇନଥିଲା, ଏତେ ବଡ଼ ପାପ କରିବା ପାଇଁ ତୁମେ କେଉଁଠୁ ବୁଦ୍ଧି ଆଣିଲ? ତୁମ ଭିତରେ କ'ଣ ଦୟା ଧର୍ମ ଜାଗ୍ରତ ହେଇନଥିଲା? ଯେହେତୁ ତୁମେ ରାଜକୁମାର, ରାଜା ସ୍ୱୟଂ ତୁ ସାଧାରଣ ବ୍ୟକ୍ତିର ତୁମେ ସନ୍ତାନ ନଥିଲ, ତୁମେ ହଉଛ ରାଜା ଜନକଙ୍କର, ତୁମେ ହଉଛ ସୁପୁତ୍ର। କେଡ଼େ ବଡ଼ ଅପରାଧ ତୁମେ କରିଲ, କେଡ଼େ ବଡ଼ ଅପରାଧ କରିଲ। ଓ ରାଜକୁମାର ବୋଲି ତୁମକୁ ଛାଡ଼ି ଦିଆଯିବ ନାହିଁ। ତୁମର ଇଏ ହେତୁ ଥାଉ ନ ହେତୁ ଥାଉ, ତୁମକୁ କିନ୍ତୁ ଯିବାକୁ ପଡ଼ିବ ଯମପୁରକୁ, ସେଠି ବିଚାର ହବ। ଆମେ ବିଚାର କରିବା ପାଇଁ କେହି ନୁହେଁ। ପାପ କରିଛ, ଭୋଗିବ, ଭୋଗିବ, କାଳ ଫାଶରେ ତୁମକୁ ବନ୍ଧା ହବ, ନିଶ୍ଚିତ ବନ୍ଧା ହବ, ନିଶ୍ଚିତ ବନ୍ଧା ହବ। ବାନ୍ଧିଲେ ଆଜ୍ଞା, କାଳ ଫାଶରେ ବାନ୍ଧିଲେ। ଇଏ ଯମଙ୍କର ଏଇ ଯୋଉ ରଥ, ଇଏ ରଥକୁ ନେଇକି ଆସିଥିଲେ ଗଗନ ମାର୍ଗରେ, ସ୍ୱୟଂ ତୁ ଭାବ ରଥର ଅଖରେ ବାନ୍ଧିଦେଲେ। ଯୋଉ ଅଖରେ ପାପୀମାନଙ୍କର ଇଏ ମସ୍ତକର ଚୁଟି ସଦୃଶକୁ ଟଣା ହେଇଯାଏ, ଚୁଟିକି ବାନ୍ଧି ଦିଆଯାଏ। ଅଖରେ ଚୁଟିକି ବାନ୍ଧି କରି ଏଠି ଯମଦୂତମାନେ ନେଇଯାଉଛନ୍ତି ମହର୍ଷି କୃତିହାଙ୍କୁ। ମହର୍ଷି କୃତିହା ଏଠି ଅନୁରୋଧ କରୁଛନ୍ତି, ହେ କାଳ ବିକାଳରେ, ସମସ୍ତ ଭୁଲର ତ ପ୍ରାୟଶ୍ଚିତ ଥାଏ, ମୁଁ ତାର ପ୍ରାୟଶ୍ଚିତ କରିଛି। କହିଲେ, କାହାର ପ୍ରାୟଶ୍ଚିତ କରିଛ? ଇଏ ପାପ କରିଛ ବୋଲି ପ୍ରାୟଶ୍ଚିତ କରିଛ ନା ଏ ପାପ ତୁମର ମନେ ନାହିଁ? ତୁମ ଜୀବନର ମୋକ୍ଷ ପାଇଁ ତୁମେ ପ୍ରାୟଶ୍ଚିତ କରିଛ। ତୁମ ଜୀବନ କେମିତି ମୋକ୍ଷ ହବ? ଏ ଯଦି ତୁମେ ତପସ୍ୟା କରୁଥିଲ, ତେବେ ତୁମେ କ'ଣ ଯୋଉଥିପାଇଁ ତୁମ ଲକ୍ଷ୍ୟ ପଥ ପୂରଣ ହେଇଥିଲା? ତୁମେ ଯାହା ପାଇଁ ତପସ୍ୟା କରୁଛ, ତୁମକୁ ଭଗବାନ ଦେଖା ଦେଇଥିଲେ? ତୁମେ କ'ଣ କହିଲ ନା ମୁଁ ବହୁତ ତପ କରିସାରିଲିଣି, ବହୁତ ତପସ୍ୟା କରିସାରିଲିଣି, ମୁଁ ଏବେ ଶରୀର ଛାଡ଼ିବି। ଯଦି ଭଗବାନ ତୁମକୁ ଦର୍ଶନ କରେଇ ଦେଇଥାନ୍ତେ, ଦର୍ଶନ ଦେଇଥାନ୍ତେ, ତେବେ ଭଗବାନଙ୍କର ପଦାର ବିନ୍ଦର ମହିମା ପ୍ରାପ୍ତ ହେଇସାରିଲା ପରେ ତୁମକୁ ଆମେ ଛୁଇଁ ନଥାନ୍ତୁ। କିନ୍ତୁ ତୁମ ତପର ଫଳ ତୁମେ ପାଇନାହଁ। ତୁମେ ନିଜକୁ ନିଜେ ଭାବିଲ ମୁଁ ବଡ଼ ତପି, ମୁଁ ବଡ଼ ଜ୍ଞାନୀ, ଭଗବାନ ତୁମକୁ ଦର୍ଶନ ଦେଇନାହାନ୍ତି। ଆଉ ଯେ ପର୍ଯ୍ୟନ୍ତ ଭଗବାନ ତୁମକୁ ଦର୍ଶନ ଦେଇନାହାନ୍ତି, ତୁମେ ପାପୀ କି ତୁମେ ପୁଣ୍ୟ ଆମେ କେମିତି ଜାଣିବୁ? ଆମ ଜାତକରେ, ଆମ ଶାସ୍ତ୍ରରେ, ଆମ ଆଇନରେ ତୁମେ ହେଉଛ ଦୋଷୀ, ତୁମକୁ ଆମେ ବାନ୍ଧିକି ନେବୁ। କାଳ ଫାଶରେ ବାନ୍ଧିକି ନେଉଛନ୍ତି ଅତ୍ୟନ୍ତ ଉଚ୍ଚ ସ୍ୱରରେ। ଇଏ ସମସ୍ତ ତପର ଫଳ ଆଜି ପୂର୍ଣ୍ଣ ହେଉନାହିଁ। ତପର ଫଳ ଆଜି କ'ଣ ଆଶାଭଙ୍ଗର ହେଇଯାଇଛନ୍ତି, ଆଶା ଆଜି ନିରାଶାରେ ପରିଣତ ହେଇଛି, ଆଖିରୁ ଲୁହ ଝରୁଛି। ଏପଟେ କ'ଣ ହେଲା ନିଶ୍ଚିତ ଭାବରେ ଆମେ ଆଗାମୀ ଅଧ୍ୟାୟରେ ବିଚାର କରିବା, କିନ୍ତୁ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ନେବା। ଭଜେ ବ୍ରଜୈକ ମଣ୍ଡନಂ ସମସ୍ତ ପାପ ଖଣ୍ଡନಂ। ହରିବୋଲ। ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ। ସ୍ୱପୀଚ୍ଛପୁଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ। ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ। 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 ହରିବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ମାଧବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ମାଧବାୟ।